ଖାଇଲ ପିଲାମାନେ? ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆଉ ଏକ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଆଉ ଗୋଟେ ବ୍ଲଗ୍। ସକାଳୁ ସକାଳୁ ଟିକେ ପଖାଳ ଖାଇଦେବା। ଆଜି ଟିକେ ପଖାଳ ଖାଇବାକୁ ଇଚ୍ଛା ହେଉଛି, ପଖାଳ ଟିକେ ଖାଇଦେବା। ଖାଇଦେଇକି କାମରେ ପଳେଇବା। ହଉ ଚାଲନ୍ତୁ, ପଖାଳ ଆଉ ଆଳୁ କାଙ୍କଣ ଭଜା ଖାଇଦେବା ଟିକେ। ଖାଇବା ତ ସରିଗଲା, ଏବେ ଟିକେ ଝିଅ ସାଙ୍ଗେ କଥା ହେବା। ଝିଅ ସାଙ୍ଗେ କଥା ହେଇକି ପଳେଇବା। ଆଉ ଝିଅ, କ'ଣ କରୁଛୁ? ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ, ହାଇ କରିଦେ। ଝିଅ ମୋବାଇଲ ଫୋନ୍ ଭିତରେ ପଶିଯିବ ସେ ଯୋଉ ରେଟ୍ରେ ଯାଉଛୁ। ବା, ହାଇ କରିଦେ, ହାଇ କରିଦେ। ଆଉ ଖାଇଦେଲି ପଖାଳକୁ କାଙ୍କଣ ଆଳୁ ଭଜା, ଭଲ ଲାଗିଲା ଟିକେ ଖାଇବା ପାଇଁ। ଏବେ ଯିବା କାମରେ ପଳେଇବା, ପୁଣି ଗୋଟେ 2ଟା ବେଳକୁ ଆସିବା। ଏଇ ତ ଲାଇଫ୍ ଆଉ ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ଆଉ ଆଜି ପିଙ୍କୁର ଦେହଟା ଭଲ ନାହିଁ, ପିଙ୍କୁ ଦେହଟା ଆଜି ଭଲ ନାହିଁ, ସିଏ ଆଜି ପୁରା ରେଷ୍ଟ ତାର। ରୋଷେଇ କରିବ ବୋଲି ଭାବୁଥିଲା, କ'ଣ ରୋଷେଇ କରିବ କେଜାଣି, ଦେହ ତ ଭଲ ଲାଗୁନି ତାର। ଝିଅ ପୁରା ଏଠି କ'ଣ ହେଉଛି ତାର ଚାଲିଛି, କ'ଣ ଚାଲିଛି ସେ ଝିଅର ଆମର ସେ ଭାତ ସାରା ଗଡ଼ିବ, ତାର ଖେଳ ହେଲା ମେନ୍। ଖେଳିବ, ଖାଇଦେଲା ପରେ ଖେଳିବ। ଝିଅ, ଝିଅ, ଜେଜେମା। ହଉ ଚାଲନ୍ତୁ ଦେଖିବା ଆଜି ଦିନରେ ଆଜି କ'ଣ କ'ଣ ସବୁ ହେଉଛି। ବାପ, ହାଇ କରିଦେ ସମସ୍ତଙ୍କୁ, ହାଇ ହାଇ। ବାପ, ଆସ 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 ଆସ। ଝିଅ ତ ଆମର କ୍ୟାମେରା ଦେଖିଲା ମାନେ ସେମିତି ତାର ଲୁକ୍ ଚଳିବ। ଚାଲନ୍ତୁ ଯିବା, ଏବେ କାମରେ ପଳେଇବା। ଆଜି ମୋତେ ବହୁତ ଟାୟାର୍ଡ଼ ଲାଗୁଛି। କାଲି ରାତିରେ ବହୁତ ଲେଟ୍ରେ ଶୁଆ ହେଇଥିଲା, କାହିଁକିନା 11ଟା 12ଟା ବେଳେ ଖାଇଥିଲୁ। ଖାଇକି ଆମର କାଲି କରେଣ୍ଟ ଫ୍ୟୁଜ୍ଟା ପ୍ରୋବ୍ଲେମ୍ ହେଇଥିଲା ରାତିରେ, ତ ସେଥିପାଇଁ କାଲି ଲେଟ୍ରେ ଶୋଇବା ହେଲା। ହ୍ୟାଲୋ ଗାଇସ୍, ଆଜି ଟୋଟାଲ୍ ବି ଭିଡ଼ିଓ ବନାଏନି, କାହିଁକିନା ପିଙ୍କୁ ଦେହଟା ବି ଖରାପ, ଝିଅ ଦେହ ବି ଖରାପ, ଆଉ ମୋର ବି ଆଜି ଟିକେ ବହୁତ କାମ ଥିଲା। କାମ ଭିତରେ ବି ଭିଡ଼ିଓ ସେମିତି ବନାଇ ହେଇନି। ଏବେ ଟିକେ ଆସିଛୁ ଏଇଆଡ଼େ ବୁଲିବା ପାଇଁ, ନଈଆଡ଼େ। କାଲି ବି ଆସିଥିଲୁ ନଈଆଡ଼େ ବୁଲିବା ପାଇଁ, ଆଜି ବି ଆସିଛୁ। ତ କାଲି ଆସିଥିଲୁ, ପାଣି ବହୁତ ଥିଲା, ଆଜି କିନ୍ତୁ ପାଣି ନାହିଁ, ପାଣି ବହୁତ ପଛକୁ ପଳେଇଛି, ଦେଖିପାରୁଥିବେ। ଆଉ ଛାଡ଼ନ୍ତୁ, 4ଟା 5ଟା ବେଳେ ଟିକେ ଆସିଲେ ବୁଲିବା ପାଇଁ ଟିକେ ଭଲ ଲାଗେ ନଈଆଡ଼େ। ତ ଏବେ ଯିବି ଘରକୁ, ଘରକୁ ନୁହଁ ଦୋକାନ ଯିବି। ଚାଲନ୍ତୁ ଯିବା ଘରକୁ। ବହୁତ ସମୟ ହେଲାଣି ଆସିଲୁଣି, ବୁଲାବୁଲି କରୁଥିଲୁ ଏଠି, ଟିକେ ଭଲ ଲାଗେ। ଆଉ ଦୋକାନ ପଛପଟେ ଗଛ ଲଗେଇଛି, ଦେଖିବା ଆସନ୍ତୁ ଦେଖିବା ଗଛ। ଗୋଟେ ସଜନା ଗଛ ଲାଗିଛି, ଦେଖ, ବୁଝିପାରୁଛ? ସଜନା ଗଛ। ଗଛ ଲଗେଇବା ମାନେ ସେଠି ଏଇଟା ଗୋଟେ ବି ସଜନା ଗଛ। ଏଇଟା ଗୋଟେ ଗଛ ଲାଗିଥିଲା, ସେ ମରିଗଲାଣି ସବୁ। ଆଉ ଏଠି ଗୋଟେ ବି ସଜନା ଗଛ, ସବୁ ସେଠି ନେଇ ଲଗା ହେଇଛି। ଘାସ ଫାସ ହେଇକି ଲଗା ହେଇଛି। ସେଠି ଗୋଟେ ଗଛ। ଗଛ ଲଗେଇଲେ ମାନେ ଶାନ୍ତି ଲାଗେ, ବୁଝିପାରୁଛ ତ? ଏଇଟା ଗୋଟେ ବି ଲଗା ହେଇଛି। କେଉଁ ଗଛ କହିଲ? ଏଇଟା କେଉଁ ଗଛ? ଲଙ୍କା ଗଛ, ଲଙ୍କା। ଏଇଟା ଗୋଟେ ଭଣ୍ଡା ଗଛ। ଭଣ୍ଡା ଗଛଟା ଏଠି ଗୋଟେ ଗଛ। ହଁ, ଏଇଟା କଖାରୁ ଗଛ ଚାଲିଛି, କିନ୍ତୁ ଏ କଖାରୁ ଗଛଟା ମରିଗଲା। କ'ଣ କରିବା, ମରିଗଲା। ଆଉ ଗଛଟା ଲଗା ହୋଇଥିଲା, 2-4 ଦିନ ପରେ ଲଗା ହେଇଥିଲା। ଏଇ ଗଛ ପାଇଁ ଟିକେ ଶାନ୍ତି ଲାଗେ। ଆଉ ଏପଟେ ବି ପୁରା ଆମର ଜଙ୍ଗଲ ହିଁ ଜଙ୍ଗଲ ପୁରା। ଗଛ ଲଗା ହେଇଛି, ତା ଭିତରେ ବି ଗଛ ଲଗା ହେଇଛି। ଆଉ କେବେ ଦେଖିବା ସେ ଗଛ ଗୁଡ଼ାକୁ। ଖାଇବୁ ଖାଇବୁ ଖାଇବୁ? ରହ, ଦଉଛି ରହ। ନେ ନେ, ଖା ଖା ଖା, ତୁ ଖା, ତୁ ଖା, ତୁ ଖା। କୁକୁରକୁ ଖାଇବାକୁ ଦେଲେ ବଚ୍ଚା ପାଟି ଏଗୁଡ଼ା। ଖାଅ ଖାଅ ଖାଅ। ଖାଇଲ ପିଲାମାନେ? ଏ ଏ, ତୁ ସେଠି ଖା, ତୋର ଖା, ତା କାହିଁ ଖାଉଛୁ? ତୋ ନାଁ କ'ଣ କିରେ? ତୋ ନାଁ କ'ଣ କିରେ? ଏ, ତୋ ନାଁ କ'ଣ? ତୋ ନାଁ କ'ଣ? ଏ ଇଏ ଟାଇଗରଟା ପୁରା ଆମ ଟାଇଗର ଇଏ। ଖାଉନୁ ଖାଉନୁ। ଟାଇଗର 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 ଆଉ ଲାୟନ। ଆଉ ଖାଇବ କିରେ? ଆଉ ଖାଇବ?
ହ୍ୟାଲୋ ଗାଇସ୍, ଆଜି ଦିନଟା ପୁରା ବେକାର ଥିଲା, କିଛି ବି ବ୍ଲଗ୍ ବନାଇନି ଆଜି। କ'ଣ କରିବା, ଛାଡ଼ନ୍ତୁ। ଦେହ ମୁଣ୍ଡ ବି ସମସ୍ତଙ୍କର ଭଲ ନାହିଁ, ସେଇଥିପାଇଁ ମନ ହେଲାନି ଆଜି କିଛି ଭିଡ଼ିଓ ବନେଇବା ପାଇଁ। ଆଉ ଛାଡ଼ନ୍ତୁ, ନେକ୍ସଟ ଟାଇମ୍ ଦେଖାହେବ, କାଲି ଭିଡ଼ିଓରେ ପୁଣି ଦେଖାହେବ। ରହିଲି, ନମସ୍କାର, ବାଏ ବାଏ, ଗୁଡ଼୍ ନାଇଟ୍।